ଯାଇଥିଲି, ସେଟା ଅଛି, ତାଙ୍କର ନିଜର ଧାନ ଥିଲା, ରାସନ ପାଉଛନ୍ତି, ଆଉ ଯେଉଁ ଆମର ସ୍କୁଲ ଏବଂ ଅଙ୍ଗନବାଡ଼ିରେ ଯେଉଁ ପାଉଛନ୍ତି। ଗୋଟିଏ ଆମେ ବାହାର କରିପାରିବା, ଯେମିତି ଅଙ୍ଗନବାଡ଼ି ଆମର ପିଲାମାନଙ୍କ ନା ଓଜନ ନିଅନ୍ତି, ମାଲନ୍ୟୁଟ୍ରିସନ୍ ପାଇଁ ଗୋଟେ ସେଇଟା ଭଲ ଇଣ୍ଡିକେଟର। ତ ଯେମିତି ଆମେ ଯେଉଁ ଅପର ନଗଡ଼ାରେ ଯାଇଥିଲୁ, ସେଇଟା ଅଙ୍ଗନବାଡ଼ିରେ 12ଟା ପିଲା ଆସୁଥିଲେ, ତା ଭିତରୁ ଥିଲେ 2 ଜଣ ଗ୍ରେଡ୍ 3, କିନ୍ତୁ ଅନ୍ୟମାନେ ତାଠୁ ବେଟର୍ ଥିଲେ। ସେ ଗ୍ରେଡ୍ 3 ବି କାହିଁକି ଥିଲେ ସେମାନେ ଦେଖିବେ। ତ ନିଶ୍ଚୟ ମାନେ ଏଇଟା ପ୍ରକାରର ଯେମିତି ମାଲନ୍ୟୁଟ୍ରିସନ୍ ଆପଣ କହୁଥିଲେ ଆଗରୁ ହେଉଥିଲା, ସେ ପ୍ରକାରର ନାହିଁ।
ଏଥିରେ କେତେ ବାଟ ଆମର ଡେଭଲପମେଣ୍ଟ ଯାଇଛି, ଯେମିତି ରୋଡ୍ସ, ବେସିକ୍ ପାଣି ସପ୍ଲାଏ, ଇଲେକ୍ଟ୍ରିସିଟି, ଏସବୁ ଗୁଡ଼ାକ ମଧ୍ୟ ଦେଖିଛନ୍ତି। ଅଙ୍ଗନବାଡ଼ି ଭିଜିଟ୍ କରିଛନ୍ତି, ସ୍କୁଲ ଭିଜିଟ୍ କରିଛନ୍ତି ଏବଂ ତା ଛଡ଼ା ଯେଉଁ ଯେଉଁ ଜାଗାରେ ଆମର ଏବେ ବି ଆହୁରି କାମ କରିବାକୁ ଅଛି, ଯେମିତିକି ଆହୁରି ଇନଷ୍ଟିଟ୍ୟୁସନାଲ ଡେଲିଭରିଜ୍ ଆହୁରି ବେଟର୍ ହେବାଟା ଏବଂ ସେମାନଙ୍କର ଯେଉଁ ଡିମାଣ୍ଡସ୍ ରହୁଛି, ଯେମିତିକି ପୋଖରୀର ଗାଁରେ ପୋଖରୀ କରିବା ପାଇଁ ଏବଂ ତାଙ୍କର ଲାଇଭଲିହୁଡ଼ ପାଇଁ କିଛି ଷ୍ଟେପ୍ସ ନେଇଯିବାଟା, ଏଭଳି ବିଷୟରେ ଆହୁରି ଆଗାମୀ ଦିନରେ ଆମେ ଷ୍ଟେପ୍ସ ନେବୁ। ଯେମିତି।
9 ବର୍ଷ ତଳେ ଶିଶୁ ମଡ଼କକୁ ନେଇ ଚର୍ଚ୍ଚାକୁ ଆସିଥିଲା ଯାଜପୁର ସୁକିନ୍ଦା ବ୍ଲକର ନଗଡ଼ା, ଯାହା ଏକ ଦୁର୍ବୋଧ୍ୟ ଏବଂ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଥିଲା। ଏବେ କିନ୍ତୁ ବଦଳିଛି ନଗଡ଼ାର ନକ୍ସା। ଇତିମଧ୍ୟରେ ରାସ୍ତାଘାଟ, ପାନୀୟ ଜଳ, ଆଲୋକ, ପରିମଳ ଆଦିର ଅନେକ କିଛି ବିକାଶ ସମ୍ଭବ ହୋଇଛି। ଶିଶୁ ମଡ଼କ ବା ପୃଷ୍ଟିହୀନତାର କରୁଣ ଚିତ୍ର ଦେଖିବାକୁ ମିଳୁନି। ହେଲେ ଏବେ ବି ସେମାନଙ୍କ ସାମାଜିକ ଚଳଣି ଓ ଚାଷବାସକୁ ନେଇ ଅନେକ କିଛି ସମସ୍ୟା ରହିଯାଇଛି, ଯାହାର ସ୍ଥାୟୀ ସମାଧାନ ପାଇଁ ଅଡ଼ି ବସିଛନ୍ତି ନଗଡ଼ାବାସୀ।
ପାଖରେ ନାହିଁ ସାର୍। ଏଠି ଦେଗା ଗୋଟେ କରିମୁ କହୁଥିଲେ, ଏଇଟା ଗୋଟେ ଘର ତିଆରି କେମିତି, ସେଠି ବି ଡାକ୍ତର ଆସୁନାହାନ୍ତି। ନେଇକିରି ଆମର ଫୋନ୍ କରିମୁ, ଆମ୍ବୁଲାନ୍ସ ଗାଡ଼ି ଆସିବ, ତାପରେ ଟାଟା ନେଇକିରି ଆମର ଏଇ ଛୁଆ ପିଲା ଏଠି ଭଲ କରିକିରି ନେଇ ଆସିବୁ। ବଡ଼ ହଉ ଛୁଆ ହଉ, ଏତେ ଦୂରେ ନେଇକିରି ଯାଇକିରି ଆମେ ଫ୍ରି ବାଇକ୍, ଏଇଟା ପଇସା ପତ୍ର କିଛି ପଡ଼ୁନାହିଁ। ଏଠି ଦେଗାରେ ଗୋଟେ ବଡ଼ ଘରଟା କରିଛନ୍ତି, ସେଇଠି ଯଦି ହେଇଥାନ୍ତା ତାହେଲେ ପାଖ ହେଇଥାନ୍ତା ଆମକୁ। ଆମର ବାଇକ୍ ଫାଇକ୍ ରଖିଛନ୍ତି, ଆମର ପିଲା ନେଇକିରି ଏଠି ମେଣ୍ଡାଇ ଦେଲେ ସାଙ୍ଗେ ସାଙ୍ଗେ ପଳେଇ ଆସିଥାନ୍ତେ।
ଛୁଆ ଅଧିକ।
କଲେଜ ପାଇଁ ଏଠି ଯାଜପୁର, ଏଠି ଯାଜପୁର ପରା ଛାଡ଼ିବେ। ଏଇ ବର୍ଷ ଦୁଇଥର ଗଲୁଣି ଭୁବନେଶ୍ୱର ଆମେ। ଆଉ ଏ ଅଷ୍ଟମ, ନବମ, ଦଶମ ଯାକେ, ଦଶମ ପିଲାଯାକ ସବୁ ନେଇକିରି ଏଠି ପୁରାଇବେ ଏଠି କେଉଁଠି ଯାଜପୁର।
ଟଙ୍କା ପଇସା ହେଲେ ସିନା ଆମେ ସେଇ ଗାଡ଼ି ଭଡ଼ା ଆମେ ଦେମୁ। ସେ ଗାଡ଼ି ଫାଡ଼ି ଆମେ କରି କରି ସେ ଲୁଣ ଟିକେ ଦୁକୁଟା ଟିକେ ଆମେ କରିମୁ। ସେ ଯିବା ଆସିବା ନାଗି ରାସ୍ତାଘାଟ କଲେ ଆଉ କେତେ କେତେ ଆମେ ବୁଲି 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 କେତେ ଚାଲି ଚାଲି ଯିବୁ। ସେଇଟା ଆମକୁ ସେ ଗାଡ଼ି ଗୋଟେ ଟିକେ କରୁ।
ଆଉ ଡାକ୍ତରଖାନା କଥା କହୁଥିଲୁ ଯା।
ଡାକ୍ତରଖାନା ଡାକ୍ତର କଥା କହୁଥିଲି ଯେ ସେଇଟା କହିଲି ମୁଇଁ, ହଁ ଏଇଠି କରୁଛୁ ହେଲେ ଏଇଠି କରନ୍ତୁ। ଯାହାର ଗାଡ଼ି ଥିବ ନଥିବ ସେ ସିନା ତାର ଯାହାର ଥିବ ସେ ସିନା ନେବ ନେଉଛି, ଯାହାର ନଥିବ ୟାକୁ ମାଗି ତାକୁ ମାଗି ସେ ଦିନ ଯାଉଛି ନା ନାହିଁ।
ତେବେ ପ୍ରଶାସନିକ ତତ୍ପରତା ପରେ ନଗଡ଼ାର ସ୍ଥିତି କିପରି ସୁଧୁରୁଛି ତାହା ଉପରେ ନଜର। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।